ଆଚ୍ଛା, NBS ରିଆକ୍ସନଟା ବିଷୟରେ ପଚାରିଛ। ଦେଖ, ଏଇଟାକୁ କହନ୍ତି ଆଲାଇଲିକ୍ ସବଷ୍ଟିଚ୍ୟୁସନ୍। ହେଲା ତ? ଏଥିରେ ଫାଷ୍ଟ ରିଏଜେଣ୍ଟ ଗୁଡ଼ାକ ଫାଷ୍ଟ କିଏ ଥାନ୍ତି ଚିହ୍ନିଯାଅ। ରିଏଜେଣ୍ଟସ୍ କିଏ କିଏ ରିଏଜେଣ୍ଟ ରହନ୍ତି ନା, ତମେ ଏଇଟା ୟୁଜ୍ କରିପାରିବ, Cl2 in diffuse sunlight, okay? C diffuse sunlight ହେବ, Br2 in diffuse sunlight bromination ପାଇଁ ହେଲା। କ୍ଲୋରିନେସନ୍ର ଆଉ ଗୋଟେ ରିଏଜେଣ୍ଟ ହେଉଛି ଏଇଟା sulfonyl chloride, SO2Cl2, not SOCl2। ହେଲା, ସେମିତି ବ୍ରୋମିନେସନ୍ ପାଇଁ ତମେ ୟୁଜ୍ କରିପାରିବ Br2 ଆଉ ଡିଫ୍ୟୁଜ୍ ସନଲାଇଟ୍, ଓକେ। ଆଉ ଗୋଟେ ଜିନିଷ ଟିକେ ଦେଖିବ, ୟାର ଆଉ ଗୋଟେ ଜିନିଷ ୟୁଜ୍ ହେଇପାରେ ବ୍ରୋମିନେସନ୍ ପାଇଁ, ବେଟର୍ ରିଏଜେଣ୍ଟ ହେଉଛି NBS। କିଏ? NBS। ଠିକ୍ ଅଛି। ତ NBS ହେଲେ ସେଇଟା କ'ଣ ହେଇଯିବ? NBS ପାଇଁ ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଟିକେ ଜାଣିବା ପାଇଁ। NBSଟା ହେଉଛି N bromo succinimide, okay? N bromo succinimide କ'ଣ ନା ଏଇଟା। ଏଇଠି ସସିନିମାଇଡ୍ କହିଲେ ଏଠି ଡବଲ ବଣ୍ଡ ଥିବ, ଏଠି ଆମାଇଡ୍ ହେଇଥିବ ପା। ଦେଖ, CONH2 amide, CONH2। Succinic ଏସିଡ୍ଟା କିଏ? CH2 CH2, ଏଠି ରହିବ ଇଏ COH COH, ବୁଝି? ତ ଏଇଟା ହେଲା ଏନ୍ରେ ବ୍ରୋମିନ୍ ଲାଗିଲେ ଏଇଟା ହେଇଯାଏ ଏନ୍ ବ୍ରୋମୋ ସସିନିମାଇଡ୍। ତ ଏଇ ଯେଉଁ ଏନ୍ ବ୍ରୋମୋ ସସିନିମାଇଡ୍ରୁ ଆମକୁ ସବୁବେଳେ ମିଳେ କ'ଣ ନା, ଏଠି ଦୁଇଟା ଇଲେକ୍ଟ୍ରନ୍ ଅଛି, ତ ଇଏ ଗୋଟେ ଡଟ୍ ନେଇଯାଏ, ଇଏ ଗୋଟେ ଡଟ୍ ନେଇଯାଏ, ତ ଆମକୁ ଇଜିଲି ମିଳେ BR dot. ଆଉ ଆମେ ଜାଣିଛେ ଏଇ ଆଲାଇଲିକ୍ ସବଷ୍ଟିଚ୍ୟୁସନ୍ଟା ଗୋଟେ free radical mechanism, free radical mechanism, okay? ବୁଝିଲେ ତ? ଏଇଥିରେ BR dot ମିଳିଲା ଆଉ ଏଇଟା ମିଳିଲା। ହେଉଛି ତ? ବର୍ତ୍ତମାନ ଏଇ BR ଡଟ୍ଟା ହିଁ ବ୍ରୋମିନେସନ୍ କରାଏ। ତ NBS ବିଷୟରେ ପ୍ରାଇମେରୀ ଆଇଡ଼ିଆ ହେଇଗଲା। ଏବେ ଆମେ ରିଆକ୍ସନ୍କୁ ଯିବା, ଠିକ୍ ଅଛି? ରିଆକ୍ସନ୍ରେ କ'ଣ ହୁଏ ନା ଏମିତିଆ ହୁଏ। ସପୋଜ୍ ମୋ ପାଖରେ ଏଇଟା ଅଛି, ଠିକ୍ ଅଛି? ଏଇଟା ଅଛି। ବର୍ତ୍ତମାନ ୟାର ଆଲାଇଲିକ୍ ପୋଜିସନ୍ଟା କିଏ ନା ଏଇଟା ହେଲା। ଆଚ୍ଛା, ଏଥିରେ କେମିତି ଲାଗିବ? ମୁଁ ସପୋଜ ଏଇଥିରେ ଏପଟେ ବି ଅଛି ଆଲାଇଲିକ୍, ଏପଟେ ବି ଅଛି, କେଉଁ ପଟେ ଗୋଟେ ଲଗେଇ ପାରେ। ଗୋଟେ ମୋଲ୍ ଦେଲି, 1 ମୋଲ୍ ଦେଲେ କ'ଣ ଦେଲି? NBS ଦେଲି। ତାହେଲେ ଇଏ କେମିତି ଲାଗିବ? ଏଇଟା କଥା, ଏକ୍ସକ୍ୟୁଜ୍ ମି। ତ ଦେଖ, ଏଇଠି ଯେଉଁ ଅଛି ଆନ୍ସର୍ଟା ମୁଁ କରିବାକୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛି। ତ ମୋର ଏଇ ମଲିକୁଲଟାରେ, ଏକ୍ସକ୍ୟୁଜ୍ ମି, ମୁଁ ଅର୍ କରିକି ୟାକୁ ଏମିତି ଲେଖିପାରିବି କି? ଏଇଠି ଦୁଇଟା ଇଲେକ୍ଟ୍ରନ୍ ଅଛି, ଦୁଇଟା ଇଲେକ୍ଟ୍ରନ୍କୁ ଏମିତି ଦେଖେଇଲି ପାଇ ବଣ୍ଡର। ତ ମୁଁ ଯେତେବେଳେ ଦେବି, ୟା ପାଖକୁ ଗୋଟେ ଇଲେକ୍ଟ୍ରନ୍ ଦେବି, ୟା ଉପରକୁ ଗୋଟେ ଇଲେକ୍ଟ୍ରନ୍ ଦେବି। ତ ଏଇ ଜିନିଷଟା ଦେଖା କେମିତି ଯାଉଛି ମୋତେ ଏବେ? ଏମିତି, ଏଇଠି ଡଟ୍, ଏଇଠି ଡଟ୍, ହଁ ନା ନାହିଁ? ହେଲା। ଆଚ୍ଛା, ବର୍ତ୍ତମାନ ଦେଖ, ଏଇଠି ଗୋଟେ ହାଇଡ୍ରୋଜେନ୍ ଅଛି। ଯେତେବେଳେ ତୁମର ଏନ୍ ବ୍ରୋମୋ ସସିନିମାଇଡ୍ ଆସିବ, ଏଇଟା ଏଠୁ ଡଟ୍ ନେଇ ଆସିଛି। ତ ଏଇଠି ଦୁଇଟା ଇଲେକ୍ଟ୍ରନ୍ ଅଛି, ଇଏ ଡଟ୍, ଇଏ ଡଟ୍, NH ହେଇକି ପଳେଇବ। ଏଠି double bond O, double bond O ଥିଲା, ହେଲା? ଏଇଟା ଏଇଠିକି ଆସିଯିବ, ଠିକ୍ ଅଛି? ବର୍ତ୍ତମାନ ଏଇ ଜିନିଷଟା କେମିତି ଦେଖାଯାଉଛି ଦେଖ ନା, ଏଇ ଜାଗାରେ ଡଟ୍ ଆଉ ଏଇ ଜାଗାରେ ତୁମର ଅଲରେଡ଼ି ଦୁଇଟା ଡଟ୍ ଅଛି, ହେଲା? ତ ବର୍ତ୍ତମାନ ଏଇ ଦୁଇ ଜଣ ପାଖାପାଖି ଡଟ୍ ଅଛନ୍ତି। ଏଇଟା ଏଠି, ଏଇଟା ଏଠି ହେଇଯିବ। କ'ଣ ପାଇଁ? ଷ୍ଟାର୍ଟିଂରୁ ଏଠି ଥିଲା, ପୁଣି ଯଦି ଏଇ ମଝିରେ କରିଦେବ, ପୁଣି ସେଇଠିକି ଫେରିଯିବ। ଆଉ ସେଠିକି ଫେରିଗଲେ ଦେଖ, ଦୁଇଟା ବାଟ ଅଛି। ରୁହ, ଏଇଟାକୁ ଏଠି କରିନଥାଅ। ଏଇଟା ଏତିକି ଅଛି। ଏଇଠୁ ଦୁଇଟା ବାଟ ଅଛି। ଗୋଟେ ବାଟ କ'ଣ? ଏଇ ଦୁଇ ଜଣ ମିଶିବେ। ଏଇଟା ଏଠିକି କାଟିଦେଲି। ହଉ, ଠିକ୍ ଅଛି, ଦେଖେଇଦେଲି। ଏ ବାଟ ଏଇଟା, କିମ୍ବା ଅରରେ ଏଇଟା ହେଇପାରିଥାନ୍ତା, ଏଇଟା ଏଇଠିକି, ଏଇଟାକୁ କହିଲି ବି ବାଟ। ତ ଏ ବାଟରେ କ'ଣ ହେଉଛି, ବି ବାଟରେ କ'ଣ ହେଉଛି ଦେଖ। ଏ ବାଟରେ ଏଇଠି ହେଇଯିବ ଡବଲ୍ ବଣ୍ଡ, ତ ଦେଲି ଗୋଟେ ଡବଲ୍ ବଣ୍ଡ। ଏଠି କ'ଣ ରହିବ? ସିଙ୍ଗିଲ୍ ବଣ୍ଡ, ଦେଲି ସିଙ୍ଗିଲ୍ ବଣ୍ଡ। ଏଠି ଗୋଟେ ସିଙ୍ଗିଲ୍ ବଣ୍ଡ, ଦେଲି ସିଙ୍ଗିଲ୍ ବଣ୍ଡ। ଏଇ ଜାଗାରେ ଡଟ୍। ତ ଏଇଟା ଗୋଟେ 2 ଡିଗ୍ରୀ ନୁହଁ? 2 ଡିଗ୍ରୀ। ପୁଣି ଏଠି କଞ୍ଜୁଗେସନ୍ ଅଛି ବୋଲି ଏଇଟା ଷ୍ଟାବୁଲ୍, ରିଜୋନାନ୍ସ ଷ୍ଟାବିଲାଇଜ୍। କ'ଣ ପାଇଁ? ଡବଲ୍ ସିଙ୍ଗିଲ୍ ଅଛି। ତ ଏଇଟା ଏଠିକି ଗଲେ ଏଇ ଡଟ୍ଟା ଏଠିକି ଆସିପାରିବ। ତ ଏଠି resonance stability plus 2 degree free radical। ତ 2 ଡିଗ୍ରୀଟା ମୋର୍ ଷ୍ଟାବୁଲ୍ ନା ନାହିଁ? ତ ଏଇଟା କ'ଣ ହେଇଗଲା? ମୋର୍ ଷ୍ଟାବୁଲ୍ ହେଲା। ଆଚ୍ଛା, ଏବେ 1 ଡିଗ୍ରୀକୁ ଆସ, ଏଇପଟେ ବିଟାକୁ ଆସ। ବିରେ କ'ଣ ହେଇଯାଉଛି? ଏମିତି ଏଇ ବଣ୍ଡ ରହିଲା, ଏଠି ଡଟ୍ ରହିଲା, ଏଇଠି ସିଙ୍ଗିଲଟା ଏବେ କ'ଣ ହେଇଯିବ? ଡବଲ୍ ଏପଟେ। ତ ଏଇଟା କେଉଁ ଡିଗ୍ରୀ? 1 ଡିଗ୍ରୀ। ତ ଏଇଟା କ'ଣ ହେଇଥିବ? ଲେସ୍ ଷ୍ଟାବୁଲ୍, ହଁ ନା ନାହିଁ? ତ ମୋର୍ ଷ୍ଟାବୁଲଟା ଭଲ ହେବ ନା ଲେସ୍ ଷ୍ଟାବୁଲ୍? ମୋର୍ ଷ୍ଟାବୁଲ୍ କରେକ୍ଟ, ଏଇଟା ଇନକରେକ୍ଟ। ବର୍ତ୍ତମାନ ଏଇଥିରେ ଖାଲି କିଏ ଲାଗିଯିବ? BR dot. BR dot ଲାଗିଲେ କେଉଁଠି ଲାଗୁଛି? ଏଇଠି BR। ତ ଆମେ ଯେତେବେଳେ କୋଶ୍ଚିନ୍ଟା ଦେଇଥିଲା ଏମିତି, ତ ଆମେ ଯେତେବେଳେ ଆନ୍ସାର୍ କରୁଛେ, NBS ଦେଉଛେ, କ'ଣ କରୁଛେ ନା ଯେଉଁଟା ଆଲାଇଲିକ୍ ପୋଜିସନ୍, ଯେଉଁଟା 1 ମୋଲ୍ ନେଇଛ ନା, ଯେଉଁଟା ଆଲାଇଲିକ୍ ପୋଜିସନ୍ ସେଇଠିକି ଡବଲ୍ ବଣ୍ଡଟା ବୁଲେଇ ଦେବ। ଯେଉଁଠୁ ଡବଲ୍ ବଣ୍ଡ ପଳେଇଲା, ସେଇ ଜାଗାରେ BRଟା ଲଗେଇ ଦେଉଛ। ଏଇଟା ଆନ୍ସାର୍, ହଁ ନା ନାହିଁ? ଠିକ୍ ଅଛି। ଯଦି ଏଇଟା ବୁଝିଗଲ, ଏଇଟା ହିଁ କୋଶ୍ଚିନ୍ ଥିଲା ନା? ଦେଖୁନ, ଏଇଟା ଏଇଠିକି ବୁଲେଇଲି, ଏଇଠି BR ଲଗେଇ ଦେଇଛି, ହେଇଯାଇଛି ଆନ୍ସାର୍, ହେଲା। ଆଚ୍ଛା, ଯଦି ତୁମକୁ ଏବେ କୋଶ୍ଚିନ୍ ସବୁ ଦେଉଛି, ଦେଖ କେତେ ଇଜିଲି ହେଇପାରିବ। ଏମିତି ତୁମକୁ ଏମିତି କୋଶ୍ଚିନ୍ ଦେଇଛି, ଏଇଠି ଗୋଟେ ଷ୍ଟାର ମାର୍କ ଦେଇଛି, କହିଛି ଏଇଥିରେ ମୁଁ 1 ମୋଲ୍ NBS ଦେଇଛି, ତ ଏଥିରେ ଆନ୍ସାର୍ କ'ଣ ହେବ? ତ ମୋ କାମ କ'ଣ? ଏଇଟା ଆଲାଇଲିକ୍ ପୋଜିସନ୍, ଏଇଠିକି ଏଇଟାକୁ ବୁଲେଇ ଦେବି। ତ ଏଇଠି ଡବଲ୍, ଏଇଟା ଏଠି ଷ୍ଟାର ରହିଲା। ଏଇଟା ଏବେ ଯେଉଁ ପୋଜିସନ୍ରୁ ଯାଇଛି, କେଉଁ ପୋଜିସନ୍ରୁ ଯାଇଛି? ଏଇ ପୋଜିସନ୍ରୁ ପଳେଇଛି ଡବଲ୍ ବଣ୍ଡ। ଏଇଠି କ'ଣ ଲଗେଇଦେବି? ଗୋଟେ BR। Answer ହେଉଛି। ପ୍ରୋବ୍ଲେମ୍ 2 ଦେଖ, ତୁମକୁ ଏମିତି ଦେଇଛି ସାଇକ୍ଲୋହେକ୍ସିନ୍, ଏଇଥିରେ ଦେଇଛି 1 ମୋଲ୍ NBS। ସେ କହିଛି ପ୍ରଡ଼କ୍ଟ କ'ଣ କ'ଣ ହେବ। ଏମିତି ଦେଇଛି, ଏଇଠି BR, ବିରେ ଏଇଠି BR, ସିରେ ଏଇଠି BR ହେବ, ଡିରେ ନନ୍। ଚାରିଟା ଅପସନ୍ ଦେଇଛି। ତ ଦେଖିଲ, ଆଲାଇଲିକ୍ ପୋଜିସନ୍ କେଉଁଟା? ଏଇଟା କିମ୍ବା ଏଇଟା। ତ ଏଇଠି ଲାଗିଛି ଏଇଟା, ତ ଏଇଟା ହେଇଗଲା କରେକ୍ଟ। କିନ୍ତୁ କୋଶ୍ଚିନ୍ଟା ଟିକେ ମୋଡ଼ିଫାଏ ଏବେ କରିଦେଉଛି, ହେଲା। ଏମିତି କୋଶ୍ଚିନ୍ଟା ଦେଇଛି, ଏମିତି ଇଜି ହେଇଯାଉଛି। ଏବେ ଏଇଠି ଗୋଟେ ଷ୍ଟାର ମାର୍କ ଦେଇଛି। ତ ବର୍ତ୍ତମାନ ଏଇଥିରେ 1 ମୋଲ୍ NBS ଦେଇଛି। ତ ପାଠ ଆମର କ'ଣ କହେ ନା, ଆମେ ଜାଣିଛେ ଏଇଟା ଏଇଠିକି ଯାଉଛି, ହେଲା। ତମେ କହିବ, ସାର୍, ଉପରଟାରେ ଯାଇନଥିଲା, ଏଠି କାହିଁକି ଯାଉଛି? ଆରେ, ଉପରଟାରେ ଯାଉଛି। ଦେଖ, ଏଇଠୁ ଗଲା ଏଠିକି। ବର୍ତ୍ତମାନ ମୁଁ କ'ଣ ଲେଖିଲି? ଏଇଠି ଡବଲ୍ ଦେଲି। କେଉଁଠୁ ଯାଇଛି? ଏଇ ଜାଗାରୁ। ତାମାନେ ଏଇ ଜାଗାଟା, ଏଇ ଜାଗାଟାରେ ତାହେଲେ କିଏ ଲାଗିଥିବ? BR। ତ ଏଇଟାକୁ ତମେ ଟିକେ ଏମିତି ବୁଲେଇ ଦେଉନ। ବୁଲେଇ ଦେଲେ ଏଇଟା ନୁହଁ କି? ଦେଖୁନ, ଯେଉଁଠି BR ଗୋଟେ ବଣ୍ଡ ଛାଡ଼ିକି ଡବଲ୍ ବଣ୍ଡ, ଯେଉଁଠି BR ଗୋଟେ ବଣ୍ଡ ଛାଡ଼ିକି ଡବଲ୍ ବଣ୍ଡ। ଏଇଟା ଚିହ୍ନା ପଡ଼ୁନି ଏଠି ବୁଲିଛି ବୋଲି। କ'ଣ ପାଇଁ ନା ଏଥିରେ ଷ୍ଟାର ଫାର କିଛି ନାହିଁ। କିନ୍ତୁ ଏଇଥିରେ ଧରା ପଡ଼ିବ। କ'ଣ ପାଇଁ? ଷ୍ଟାରଟା ଅଛି ବା, ହେଲା। ତ ଦେଖ, ଷ୍ଟାର ହେଲେ ଏଇଟା ଏଠିକି ବୁଲେଇଲି, ତ ମୋର ଡବଲ୍ ବଣ୍ଡ କେଉଁଠିକି ଗଲା? ଏଇଠିକି।
ବିଆର୍ଟା ଏଠି ଷ୍ଟାରଟା ଥିବ, ବିଆର୍ଟା କେଉଁଠି ଲାଗିବ? ଏଇଠି। ହେଲା, ଏଇଟା ହେଲା ଆନ୍ସର୍। ତୁମକୁ ଦେଇଥିବ ଅପସନ୍ ଏରେ ଏମିତି ଦେଇଥିବ, ବିରେ ଏମିତି ଦେଇଥିବ, ଏଇଠି ଲାଗିଥିବ ବିଆର୍, ଏଇଠି ଥିବ ଷ୍ଟାର। ସିରେ ଦେଇଥିବ ବିନା ଷ୍ଟାରରେ, କିଛି ବି ଦେଇନଥିବ, ଏମିତି ଷ୍ଟାର ଥିବ। ହେଲା, ବୁଝିହେଲା? ତ ସବୁ ଜାଗାରେ ଆକ୍ଚୁଆଲି ବୁଲୁଛି, କେବଳ ଷ୍ଟାରରେ ସେଟା ଆମକୁ ଜଣା ପଡ଼ୁଛି, ବିନା ଷ୍ଟାରରେ ସେଟା ଜଣା ପଡ଼ୁନି। ତେଣୁକରି ଆମେ କିଛି ନ ଭାବିକି ବିନା ଷ୍ଟାରରେ ଆଲାଇଲିକ୍ ପୋଜିସନରେ ଲଗେଇ ଦେଉଛେ। ତ ଏଇସବୁ ଅପସନ୍ ଦେଇଥିଲା, କେଉଁଟା କରେକ୍ଟ ମାରିବ? ଏଇଟା ହେଲା। ଏବେ ବୁଝିହେଲା? ଏତିକି ତ ଥିଲା ଏନ୍ବିଏସ୍ରେ ପାଠ।